ବିବାହ ପରେ କଣ ହୁଏ ପରିବର୍ତ୍ତନ? କାହିଁକି ସାଧାରଣତଃ ଝିଅମାନେ ସୁନ୍ଦରୀ ଦେଖାଯିବା ସହ ମୋଟା ହୋଇଯାଆନ୍ତି? ଏହାର କାରଣ କ'ଣ ଆପଣ ଜାଣନ୍ତି କି? ଆମ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଦୁଇଟି ମନର ମିଳନ। ବାପଘର ଛାଡ଼ି ଝିଅଟି ଚାଲିଆସେ ଏକ ପରିଚିତ ପରିବାରର ନୂଆ ସଦସ୍ୟ ହୋଇ। ଆଉ ଏହି ବୈବାହିକ ଜୀବନର ଆରମ୍ଭ ସାଙ୍ଗକୁ ଉଭୟ ପୁଅ ଓ ଝିଅଙ୍କ ଜୀବନ ଶୈଳୀରେ ଦେଖାଦିଏ ଏକାଧିକ ପରିବର୍ତ୍ତନ। ସାଧାରଣତଃ ଦେଖାଯାଏ ଝିଅମାନଙ୍କର ମାନସିକ ଓ ଶାରୀରିକ କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ। କିଛି ଝିଅମାନେ ବାହାଘର ପରେ ଅଧିକ ସୁନ୍ଦର ଓ ମୋଟା ହୋଇଯାଇଥାନ୍ତି। ଏପରି ପରିବର୍ତ୍ତନ ପଛରେ ଅନେକ କାରଣ ରହିଛି। ତାହା ହେଲା, ଆସନ୍ତୁ ଜାଣିବା ସେହି କାରଣଗୁଡ଼ିକ କ'ଣ। ଆଜିର ଆଧୁନିକ ଯୁଗରେ ବହୁ ଲୋକ ବିଳମ୍ବରେ ବିବାହ କରୁଥିବା ଦେଖାଯାଉଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ ଅନୁଯାୟୀ ପାଖାପାଖି 30 ବର୍ଷ ବୟସରେ ବିବାହ କରୁଥିବା ଝିଅମାନଙ୍କର ମେଟାବୋଲିକ୍ ହାର ହ୍ରାସ ପାଇଥାଏ, ଯାହାକି ଓଜନ ବୃଦ୍ଧିରେ ସହାୟକ ହୋଇଥାଏ। ବାହାଘର ପରେ ଝିଅମାନେ ନୂଆ ଜୀବନସାଥୀ ସହିତ ଖୁସିରେ ଜୀବନ ଅତିବାହିତ କରିବାରେ ବ୍ୟସ୍ତ ରହି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରନ୍ତିନି, ଫଳରେ ସେମାନେ ମୋଟା ହୋଇଯାଆନ୍ତି। ବିବାହ ପରେ ଶାରୀରିକ ସମ୍ପର୍କ ରକ୍ଷା କରିବା ଦ୍ୱାରା ଝିଅମାନଙ୍କ ଶରୀରରେ ହରମୋନର ପରିବର୍ତ୍ତନ ଘଟିଥାଏ। ଏହା ହରମୋନ ଯୋଗୁଁ ସେମାନଙ୍କର ଓଜନରେ ମଧ୍ୟ ବୃଦ୍ଧି ଘଟିଥାଏ। ବିବାହ ପୂର୍ବରୁ ଝିଅମାନେ ନିଜର ଶାରୀରିକ ଫିଟନେସ୍ ପାଇଁ ବିଶେଷ ଧ୍ୟାନ ଦେଇଥାନ୍ତି। ମାତ୍ର ବିବାହ ପରେ ପରିବାରର ଅନେକ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହୁଥିବାରୁ ନିଜର ଖାଦ୍ୟପେୟ, ଶାରୀରିକ ଯତ୍ନ ଆଦି ପ୍ରତି ଅବହେଳା ପ୍ରଦର୍ଶନ କରିଥାନ୍ତି, ଯାହାକି ସେମାନଙ୍କର ସ୍ୱାସ୍ଥ୍ୟ ପରିବର୍ତ୍ତନର ଅନ୍ୟତମ କାରଣ ସାଜିଥାଏ। କେତେକ ସ୍ଥାନରେ ଦେଖାଯାଏ ବଡ଼ ପରିବାରରେ ମହିଳା ଜଣକ ବିବାହ କରିଥିଲେ ସମସ୍ତ ସଦସ୍ୟଙ୍କ ପାଇଁ ରୋଷେଇ କରିବାକୁ ପଡ଼ିଥାଏ। କିଛି ଗୃହିଣୀ ବଳକା ଖାଦ୍ୟକୁ ନ ଫୋପାଡ଼ି ନିଜେ ଖାଇନିଅନ୍ତି। ଏପରି ଖାଇବା ଅଭ୍ୟାସ ଦୀର୍ଘଦିନ ଜାରି ରହିବା ଗୃହିଣୀମାନଙ୍କ ମୋଟାପର ଅନ୍ୟତମ କାରଣ ଅଟେ। ତେଣୁ ଯେଉଁମାନେ ଏବେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି କିମ୍ବା ପ୍ରସ୍ତୁତ ହେଉଛନ୍ତି, ଟିକିଏ ଏସବୁ ପ୍ରତି ଧ୍ୟାନ ଦେଲେ ହୁଏତ ଆପଣମାନେ ମୋଟାପଣରୁ ନିଜକୁ ରକ୍ଷା କରିପାରିବେ। Bureau report, Ratnagiri news.